ପୁଣି ରାଜ୍ୟ ରାଜନୀତି ସରଗରମ। ନିର୍ବାଚନ ଫଳାଫଳ ଆସିବା ପରେ ପ୍ରଥମ ଥର ପାଇଁ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ଗତକାଲି କେନ୍ଦୁଝର ଏକ କାର୍ଯ୍ୟକ୍ରମରେ ପୂର୍ବ ସରକାରଙ୍କୁ ନେଇ ଏକ ବଡ଼ ଅଭିଯୋଗ ଆଣିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ଉପରେ ଆଜି ବିଜେଡି ବିଧାୟକ ପ୍ରତାପ ଦେବ ଜବାବ ରଖିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ସେ ଯେତେବେଳେ ବିଧାନସଭାରେ ବିରୋଧୀ ଦଳ ନେତା ହିସାବରେ ଲଢ଼େଇ କରୁଥିଲେ, ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଦେଇଥିଲେ। ପୂର୍ବ ସରକାର ତାଙ୍କୁ ଡରୁଥିଲେ, ତେଣୁ ମନ୍ତ୍ରୀ ପଦ ସହ କେନ୍ଦୁଝରର ଏକ ଖଣି ପ୍ରଦାନ କରିବାକୁ ପୂର୍ବ ସରକାର ତାଙ୍କୁ ଯାଚିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପ୍ରତାପ ଦେବ। ବିରୋଧୀ ଦଳରେ ଥିବାବେଳେ କାହିଁକି ଏହି ପ୍ରସଙ୍ଗ ସେ ଉଠେଇଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ସେ ଭୁଲି ଯାଉଛନ୍ତି ସେ ଆଉ ବିରୋଧୀ ଦଳରେ ନାହାନ୍ତି, ବର୍ତ୍ତମାନ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ। କିଛି କହିବା ପୂର୍ବରୁ ଏନେଇ ଚିନ୍ତା କରିବା ଉଚିତ। ପ୍ରଧାନମନ୍ତ୍ରୀ ସଂସଦରେ ଓଡ଼ିଶା ଖଣି ସଂସ୍କାରକୁ ନେଇ ପ୍ରଶଂସା କରିଛନ୍ତି। ଏଭଳି ଉକ୍ତି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଙ୍କ ପାଇଁ ଶୋଭନୀୟ ନୁହେଁ ବୋଲି କହିଛନ୍ତି ପ୍ରତାପ ଦେବ।
ଗତ 3 ବର୍ଷ ପୂର୍ବରୁ ମୁଁ ଯେତେବେଳେ ବିଧାନସଭାରେ କେନ୍ଦୁଝର ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ବିରୋଧୀ ଦଳର ନେତା ହିସାବରେ ଲଢ଼େଇ କରୁଥିଲି, ଓଡ଼ିଶା ପାଇଁ ସରକାରକୁ କାଠଗଡ଼ାରେ ଛିଡ଼ା କରାଇ ଦେଇଥିଲା ମୋ ଏ ମୋହନ ମାଝୀ, ଆପଣଙ୍କର ଏ ମୋହନ ଭାଇ। ସରକାର ଡରୁଥିଲେ ମୋହନ ଭାଇଙ୍କୁ, ଆଉ କାହାକୁ ଡରୁ ନଥିଲେ। ପ୍ରତ୍ୟେକ ସମୟରେ ଯେତେବେଳେ ମୁଁ ଶାଣିତ ସ୍ୱରରେ ଆକ୍ରମଣ କରୁଥିଲି ବିଧାନସଭା ଭିତରେ, ଯେଉଁମାନେ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କର କ୍ରୀତଦାସ, ଆରଥରକୁ 2024 ମସିହାରେ ଆପଣ ଆମ ଆଡ଼କୁ ଆସିବେ, ଶଙ୍ଖ ଧରିବେ ବୋଲି ମୋତେ କହୁଥିଲେ, ଶଙ୍ଖ ଧରିବେ ବୋଲି କହୁଥିଲେ ଏବଂ ଆପଣ ଯାହା ଚାହିଁବେ ତାହା ପାଇବେ। ଏ ପ୍ରକାରର ଯେଉଁମାନେ ମୋତେ ପଟେଇବା ପାଇଁ ଚେଷ୍ଟା କରୁଥିଲେ, ମୁଁ ଗୋଟିଏ କଥା କହିଥିଲି, ମୋହନ ମାଝୀକୁ ଚିହ୍ନିଛ, ତାକୁ ଜାଣିଛ ସେ କିଏ? ତମେ 2009 ମସିହାରେ ମଧ୍ୟ କହୁଥିଲ, 2019 ମସିହାରେ ମଧ୍ୟ କହୁଥିଲ, 2024 ମସିହାରେ ମଧ୍ୟ କହୁଥିଲ, ତମକୁ ମନ୍ତ୍ରୀ ପଦ ଦିଆଯିବ, ତମକୁ ତମ ଜିଲ୍ଲାରେ ଥିବା ଗୋଟିଏ ଖଣି ବି ଲିଜ୍ ଦେଇ ଦିଆଯିବ। ଇଏ ବଡ଼ ଚମତ୍କାର କଥା। ଆରେ ତମେ କଣ ମନ୍ତ୍ରୀ ଦେବ, ଖଣି ଦେବ? ମୋହନ ମାଝୀ ବିକାଉ ନୁହଁ, ସେ ଟିକାଉ।
ଗତକାଲି ତାଙ୍କ ନିଜ ଜିଲ୍ଲା କେଉଁଝର ଜିଲ୍ଲା ଗସ୍ତ କଲାବେଳେ ଓଡ଼ିଶାର ନବନିର୍ବାଚିତ ଭାରତୀୟ ଜନତା ପାର୍ଟି ସରକାରର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ ଯେଉଁ ଉକ୍ତି ରଖିଛନ୍ତି ଗଣମାଧ୍ୟମରେ ବା ସଭାରେ ଉଦ୍ବୋଧନ ଦେଲାବେଳେ ଯେଉଁ କଥା ସବୁ କଥା କହିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଏବଂ ଯେଉଁ ଖାସ କରି ଯେଉଁ ଟିପ୍ପଣୀ ଦେଇଛନ୍ତି କି ଖଣି ଦୁର୍ନୀତି ହେଇଥିଲା, କାହାକୁ ଛଡ଼ାଯିବ ନାହିଁ, ଏବଂ ସେ ବିରୋଧୀ ଦଳରେ ଥିଲାବେଳେ ସରକାରୀ ଦଳ ତରଫରୁ ତାଙ୍କୁ ଯଚା ହେଇଥିଲା ମନ୍ତ୍ରୀ ପଦ ଆଉ ଅନ୍ୟାନ୍ୟ ପ୍ରଲୋଭନ ଦେଖାଯାଇଥିଲା ବୋଲି ଯେଉଁ କଥା ସେ କହିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବା ଦରକାର କି ସେ ଆଉ ବିରୋଧୀ ଦଳରେ ନାହାନ୍ତି, ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ। ଏବଂ ସେ ଉକ୍ତି ଦେବା ପୂର୍ବରୁ ସେ ଚିନ୍ତା କରିବା ଉଚିତ କି କିଛି ନହେଲେ ବି ତାଙ୍କ ପଦମର୍ଯ୍ୟାଦାକୁ ସେ ବଞ୍ଚାଇ ରଖିବା ହେଉଛି ତାଙ୍କର କର୍ତ୍ତବ୍ୟ। ଯେଉଁଭଳି ଭାବରେ ସେ ଉକ୍ତି ରଖୁଛନ୍ତି, ଏଇଟା ଆଦୌ ଗ୍ରହଣୀୟ ନୁହଁ। ବିଜୁ ଜନତା ଦଳ ତରଫରୁ ଆମେ ସଦାୟ ପ୍ରସ୍ତୁତ ଅଛୁ ଯେକୌଣସି ପରିସ୍ଥିତିରେ ବା ଯେକୌଣସି କଥାର ଜବାବ ଦେବା ପାଇଁ। ଯଦି ସେ କହୁଛନ୍ତି ବିରୋଧୀ ଦଳରେ ଥିଲାବେଳେ ତାଙ୍କୁ ପ୍ରଲୋଭନ ଦେଖାଯାଇଥିଲା, କାହିଁ ସେତେବେଳେ ଗଣମାଧ୍ୟମରେ ତ କହୁନଥିଲେ? ସେ ଚାହିଁଥିଲେ କେସ୍ କରିପାରିଥାନ୍ତେ, ଚାହିଁଥିଲେ ଗଣମାଧ୍ୟମରେ ଉକ୍ତି ରଖିପାରିଥାନ୍ତେ। ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ଏ କଥା କହିବା କେତେ ଦୂର ତାଙ୍କୁ ସାଜୁଛି, ସେ ନିଜକୁ ନିଜେ ପଚାରିବା ଉଚିତ।